Hello students, welcome back to your own favorite channel Plus 2 Education Aspirants. ପିଲାମାନେ, ବର୍ତ୍ତମାନ ତମେ ଜାଣିଛ 8ଟାରେ ଆମେ ଲାଇଭ୍ କ୍ଲାସ୍ କରିଥାଉ। ଓକେ, 8 PMରେ କ'ଣ, 8 PMରେ ଆମେ ଲାଇଭ୍ କ୍ଲାସ୍ କରିଥାଉ। ହେଲେ ଲାଇଭ୍ କ୍ଲାସ୍ରେ କିଛିଟା ଡିଷ୍ଟର୍ବାନ୍ସ ହେଲା, ମୁଁ ବାରମ୍ବାର ଚେଷ୍ଟା ସତ୍ତ୍ୱେ ତାହା ହେଇପାରିଲାନି। ତ ଆଜି ଯେଉଁ କ୍ଲାସ୍ଟି ମୋର ଦେବାର ଥିଲା, ତାକୁ ମୁଁ ଅପଲୋଡ଼ କରିଦେଉଛି। ପିଲାମାନେ, ତମେ ନିହାତି ଭାବରେ ଭିଡ଼ିଓ ପାଇବା କଥା। ଓକେ, ତମର ପଢ଼ିବା ଯେମିତି କ'ଣ ବାଧାପ୍ରାପ୍ତ ନ ହଉ। ତ ସେ ପୂର୍ବରୁ ଆଉ ଦୁଇଟା କ୍ୱେଶ୍ଚନକୁ ମୁଁ ଟିକେ ଡିସ୍କସନ୍ କରିଦେବି ବୋଲି ଭାବୁଛି। କାଲି ଯେଉଁ ଆମେ ଡିସ୍କସନ୍ କରିଥିଲେ, ମୁଁ ଭାବିଛି ଗୋଟେ ଏବଂ କହିଛି ଗୋଟେ, ସେଥିପାଇଁ ସରି କହୁଛି। What did the village priest teach the students? Okay, 23 number question and 29 number କ୍ୱେଶ୍ଚନରେ ମୁଁ ଭୁଲ କହିଛି, ତାକୁ ତୁମେ କରେକ୍ସନ୍ କରିନିଅ ପିଲାମାନେ। ଆଉ ଥରେ ତୁମେ ମନେ ପକାଇ ଦେଉଛି କ'ଣ, ଭିଲେଜ୍ ପ୍ରିଷ୍ଟ, ଯେଉଁ ଗାଁରେ ଯେଉଁ ବ୍ରାହ୍ମଣ ଥିଲେ, ଟେମ୍ପୁଲର ପ୍ରିଷ୍ଟ ଯେଉଁ ଥିଲେ, ସେ ପିଲାମାନଙ୍କୁ କ'ଣ ଶିଖାଉଥିଲେ? Alphabet and morning prayer. Okay, alphabet and morning prayer. Then 29 number କ୍ୱେଶ୍ଚନକୁ ଦେଖ। 29 ନମ୍ବର କ୍ୱେଶ୍ଚନ୍ ହେଉଛି, what was or were not taught to the author at the English school? ଯେଉଁ ଭିଲେଜ ସେମାନେ ସିଟିକୁ ଗଲେ, ଜେଜେମାଙ୍କ ସହିତ ଅଥର ଗଲେ ସିଟିକୁ, ସେଠାରେ ସେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ିଲେ। ତ ସେଇ ସ୍ଥାନରେ କ'ଣ ପଢ଼ାଯାଉନଥିଲା? ମୁଁ ଇଂଲିଶ ୱାର୍ଡ଼ କହିଥିଲି ପିଲାମାନେ, sorry for inconvenient. So scripture ହେବ, ହେଲା। ଏନ୍ସର୍ଟି କ'ଣ ହେବ? ସ୍କ୍ରିପ୍ଚର ହେବ, ଅର୍ଥାତ୍ ହୋଲି ବୁକ୍। ଓକେ, ପୁରାଣ, ଗଡ୍ ଆଣ୍ଡ ସ୍କ୍ରିପ୍ଚର୍ସ ବିଷୟରେ ସେଠାରେ ପଢ଼ାଯାଉ ନଥିଲା। ଆଉ ବାକି ସବୁ କରେକ୍ଟ ଅଛି ପିଲାମାନେ। ଓକେ, ତ ଆମେ କାଲି 40 ନମ୍ବର କ୍ୱେଶ୍ଚନ୍ ପର୍ଯ୍ୟନ୍ତ ପଢ଼ିଥିଲେ, 40 କ୍ୱେଶ୍ଚନ୍ ଆମେ ସାରିଥିଲେ। ସୋ 41ରୁ ଆମେ କରିବା। ଓକେ, 41ରୁ, what is the meaning of the word rebuke? ରିବୁକ୍ର ଅର୍ଥ ହେଉଛି କ'ଣ? କ'ଣ କିରେ? ଗାଳି କରିବା, ଗାଳି ଗୋଲଜ କରିବା। ତାର ମିନିଂ କ'ଣ ହେବ? ଟୁ ସ୍କୋଲ୍ଡ ଲାଇଟଲି। ଓକେ, ହାଲକା ଭାବରେ ଗାଳି କରିବା, ହେଲା। What change came over the author's grandmother in the evening? ସେ କ'ଣ କରୁଥିଲେ? ଗ୍ରାଣ୍ଡମା ଇଭିନିଂରେ ପ୍ରେୟାର କରୁଥିଲେ, କିନ୍ତୁ କିଛିଟା ଚେଞ୍ଜେସ୍ ତାଙ୍କ ଲାଇଫରେ ହେଇଛି ଏବଂ ସେ କ'ଣ, she did not pray. ଆଉ ସେ କ'ଣ ପୂଜା କଲେ ନାହିଁ। ପ୍ରେ ଅର୍ଥାତ୍ ସେଇ ଯେଉଁ କ'ଣ ବିଡ୍ ମାଳା ଗୋଟେ ରୁଦ୍ରାକ୍ଷ ମାଳା, ବିଡ୍ ନେକଲେସ୍, ତାକୁ ସେ କ'ଣ ଜପ କରୁଥିଲେ, ତାକୁ ଆଉ କଲେ ନାହିଁ। Then 43 number questions, what did the grandmother sing collecting the women of the neighborhood? Collecting the women, okay, ପାଖ ପଡ଼ୋଶୀର ଓମେନ୍, ସ୍ତ୍ରୀ ଲୋକମାନଙ୍କୁ ଗ୍ୟାଦର କରିକି ସେ କ'ଣ ଗୀତ ଗାଉଥିଲେ? କେଉଁ ଗୀତ ସେ ଗାଉଥିଲେ? Home coming of warrior. Home coming of warriors. Home coming of warriors ଅର୍ଥାତ୍ କ'ଣରେ ପିଲାମାନେ? ଅର୍ଥାତ୍ ଯୁଦ୍ଧ କରିକି ଘରକୁ ଫେରିଥିବା ଯେଉଁ ସୈନ୍ୟ ଗୁଡ଼ିକ କହିପାରିବା, the celebration of warriors returning home after fighting in a war. ଯୁଦ୍ଧ କରିକି ଯେଉଁ ଘରକୁ ଫେରନ୍ତି, ତାର ସେଲିବ୍ରେସନରେ ଯେଉଁ ଗୀତଟି ଗୀତ ବୋଲାଯାଏ, ତାକୁ କୁହାଯାଏ ହୋମ୍ କମିଂ ଅଫ୍ ୱାରିୟର। ଓକେ, ମୁଁ ଡିଟେଲ୍ ତୁମକୁ ବୁଝାଉଛି, ସେଥିପାଇଁ ସମୟ ଜାଦା ଲାଗୁଛି ପିଲାମାନେ। What happened the next morning? Next morning କ'ଣ ହେଲା? The grandmother was taken ill. ତାଙ୍କ ଦେହ ଅସୁସ୍ଥ ହୋଇପଡ଼ିଲା, ହେଲା, ତାଙ୍କ ସ୍ୱାସ୍ଥ୍ୟ ଅସୁସ୍ଥ ହେଲା। Then what did grandmother tell all the family members? ସେ ଫ୍ୟାମିଲି ମେମ୍ବର୍ସକୁ କ'ଣ କହିଲେ? ତାଙ୍କ ଦେହ ଅସୁସ୍ଥ ହେବାରୁ ସେ କ'ଣ କହିଥିଲେ ରେ ପିଲାମାନେ? କହିଥିଲେ that her end was near. ତାଙ୍କର ଶେଷ ସମୟ ଆସିଗଲାଣି, ଶେଷ ସମୟ ଆସିଗଲାଣି। Okay, why did the grandmother say that she was not going to talk to anyone? ସେ କାହିଁକି ଆଉ କାହା ସାଙ୍ଗରେ କଥା ହେବେ ନାହିଁ ବୋଲି କହିଥିଲେ? କାହିଁକି ନା because she wanted to pray. Because she wanted to pray. ଆଉ ସେ କାହା ସାଙ୍ଗରେ କଥା ହେବେ ନାହିଁ ଏବଂ ସେ କେବଳ ପ୍ରେୟାର କରିବେ। Okay, then how did they know that she was dead? ସେମାନେ କେମିତି ଜାଣିଲେ ଯେ ଗ୍ରାଣ୍ଡମା ବର୍ତ୍ତମାନ ଡେଡ୍ ହେଇଯାଇଛନ୍ତି, ମରିଗଲେ? କାହିଁକି ନା କେମିତି ଜାଣିଲେ? The rosary fell from her fingers. Rosary ଅର୍ଥାତ୍ କିଏ ରେ, କ'ଣରେ? କମେଣ୍ଟରେ ଲେଖିବ ନା ମୁଁ କହିବି? ଆଚ୍ଛା, ରୋଜାରୀ ଅର୍ଥାତ୍ ହେଉଛି bead necklace. Okay, bead necklace ବା ରୁଦ୍ରାକ୍ଷ ମାଳା ଆମେ କହିପାରିବା, ହେଲା, ରୁଦ୍ରାକ୍ଷ ମାଳା। ସୋ ତାଙ୍କର ହାତରୁ ସେଇଟା ଖସି ପଡ଼ିଲା, ସେତେବେଳେ ସେମାନେ ଜାଣିଲେ ଯେ ଗ୍ରାଣ୍ଡମା ଆଉ ନାହାନ୍ତି। What was the custom regarding dead people? କ'ଣ ଯେଉଁ ମୃତ ମଣିଷ, ମୃତ ପିପୁଲଙ୍କ ପାଇଁ କ'ଣ କଷ୍ଟମ୍ ଥିଲା, ପ୍ରଥା କ'ଣ ଥିଲା? ତାଙ୍କୁ to cover the dead body with a red shroud, okay, red shroud, shroud କୁହାଯାଏ ତାକୁ, ଶ୍ରାଉଡ଼। ତ କଫନରେ ତାକୁ କଫନରେ ଭର୍ତ୍ତି କରିଦିଆଯାଏ। Cover the dead body with a red shroud. Why did the family member stop halfway in the courtyard? Okay, କାହିଁକି ଫ୍ୟାମିଲି ମେମ୍ବର୍ସ ତାଙ୍କୁ ମୃତ୍ୟୁ ହେଲା ପରେ ଫ୍ୟାମିଲି ମେମ୍ବର୍ସ କୋର୍ଟୟାର୍ଡ଼ର ଅଧା ରାସ୍ତାରେ କାହିଁକି ଅଟକି ଯାଇଥିଲେ? କାହିଁକି ଅଟକି ଯାଇଥିଲେ ପିଲାମାନେ? As there were thousand of sparrow. ରାସ୍ତାର ମଝିରେ କେତେ ସ୍ପେରୋ ଥିଲେ? ସ୍ପେରୋ କହିଲେ ଘର ଚଟିଆ। ସେମାନେ ଥାଉଜେଣ୍ଡ, ହଜାର ଉପରେ ସେମାନେ ରାସ୍ତାରେ ଥିଲେ। ହେଲା, ତାଙ୍କୁ ବି ଭାରି ଦୁଃଖ ହେଇଛି। ଯିଏ ତାଙ୍କୁ ରେଗୁଲାର ଫିଡ୍ କରୁଥିଲେ, ଆଫ୍ଟରନୁନ୍ ସମୟରେ ତାଙ୍କର କାମ କରୁଥିଲା କ'ଣ ଥିଲା ଗ୍ରାଣ୍ଡମାର? ସେ ସ୍ପେରୋ ଗୁଡ଼ିକୁ କ'ଣ, ସ୍ପେରୋ ଗୁଡ଼ିକୁ ଫିଡ୍ କରୁଥିଲେ ବ୍ରେଡ୍ କ୍ରମ୍ସ ଦେଇକି, ଆଣ୍ଡ ବ୍ରେଡ୍ କ୍ରମ୍ସ ଦେଇକି ଫିଡ୍ କରୁଥିଲେ। ଆଉ କ'ଣରେ ତାହା ଥିଲା ତାଙ୍କର ସବୁଠାରୁ ହ୍ୟାପି ମୁମେଣ୍ଟ, ନୁହଁ କି? Why did the sparrow not take notice of the breadcrumb laying on the floor? ତାଙ୍କ ସେ ବୃଦ୍ଧା ଗ୍ରାଣ୍ଡମା ମଲା ପରେ ସେ କ'ଣ ଫ୍ଲୋରରେ, ଭୂମିରେ ବ୍ରେଡ୍ କ୍ରମ୍ ପଡ଼ିଥିବାର ମଧ୍ୟ କାହିଁକି ସ୍ପେରୋ ମାନେ ନୋଟିସ୍ କଲେ ନାହିଁ? କାହିଁକି? Because they were also mourning the death of grandmother. Mourning ଅର୍ଥାତ୍ କ'ଣ? ଶୋକ କରିବା। ସେମାନେ ମଧ୍ୟ ଶୋକ କରୁଥିଲେ ଗ୍ରାଣ୍ଡମା ମରିଯିବାର। ଓକେ, ଦି ବୋଟଲ, ଦି ବୋଟଲ। ଦେଖ, ଏଇଟା ଏଇ ହେଉଛି ଡିକ୍ସନାରୀ ସ୍କିଲ୍। ପାଞ୍ଚଟା ଡିକ୍ସନାରୀ ସ୍କିଲ୍ ଏଠାରେ ଅଛି, ତାକୁ ଆମେ ଟିକେ ଡିସ୍କସନ୍ କରିଦେବା। ମାନେ ଭେରାଇଟି ଅଫ୍ ଡ୍ରପ୍ ବିଭିନ୍ନ ସ୍ଥାନରେ କିଭଳି ଭାବରେ ୟୁଜ୍ ହେଇଛି ଆଉ କେଉଁ ସ୍ଥାନରେ ତାର ମିନିଂଟା କ'ଣ, ତାକୁ ତୁମେ ପିକ୍ କରିବାକୁ ପଡ଼ିବ। ଏଇଠାରେ ଆମେ ଡିକ୍ସନାରୀ ସ୍କିଲ୍ ଟିକେ ଦେଖିଦେବା, ଭଲ ଭାବରେ ସେଣ୍ଟେନ୍ସ ଟିକେ ବୁଝିବ। The bottle dropped and broke to pieces. The bottle drop ଅର୍ଥାତ୍ ବୋଟଲଟି ପଡ଼ିକି କ'ଣ ଭାଙ୍ଗିଗଲା ପିସେସ୍ରେ, ହେଲା। ବ୍ରୋକ୍ ଅର୍ଥାତ୍ ଭାଙ୍ଗିବା, ବୋଟଲ ଡ୍ରପ୍ ଅର୍ଥାତ୍ ପଡ଼ିଗଲା। ତ pick out the correct dictionary meaning of the underlined word from the following. To fall, to go down, ତଳକୁ ଖସିବା, ଟୁ ବିକମ୍ ୱିକର, କମଜୋର ହେବା, ଟୁ ସ୍ଲିପ୍ ଏୱେ, ହାତରୁ ଖସିବା। କ'ଣ ହେବ ଏଠାରେ? କ'ଣ ହେବ ଏହାର ଆନ୍ସର? ଦି ବୋଟଲ କ'ଣ ହେବରେ? ଫଲ୍ ହେବ। ଏହାର ଆନ୍ସର କ'ଣ ହେବ? ଫଲ୍, ପଡ଼ିଗଲା, ବୋଟଲଟି ପଡ଼ିଗଲା ଆଣ୍ଡ ବ୍ରୋକ୍ ଟୁ ପିସେସ୍। ସେଣ୍ଟେନ୍ସ ଟିକେ ପଢ଼ିଲେ ସବୁ ଗୁଡ଼ାକ ତୁମେ ସେଥିରେ ଖଞ୍ଜିକି ଦେଖିଲେ ତୁମେ ନିହାତି ଭାବରେ ଜାଣିପାରିବ। ଡିକ୍ସନାରୀ ସ୍କିଲ୍ ଏତେ ଡିଫିକଲ୍ଟ ନୁହଁ। ଡ୍ରପ୍ ମି, ବର୍ତ୍ତମାନ ଦେଖ, drop me a postcard when you get there. Drop me a postcard. ଏଠାରେ କ'ଣରେ ପଡ଼ିବା? ଡ୍ରପ୍ ମି ଏ ପୋଷ୍ଟ କାର୍ଡ଼ ଅର୍ଥାତ୍ ମୋତେ ଗୋଟେ ପୋଷ୍ଟ କାର୍ଡ଼ ଦେବ, ମୋତେ ଗୋଟେ ପୋଷ୍ଟ କାର୍ଡ଼ ଦେବ, ହେଲା। ତ to fall, to go down, to send a letter, to send away. Simply to send a letter. ବୁଝା ପଡ଼ୁଛି? ଡ୍ରପ୍ ମି ଏ ପୋଷ୍ଟ କାର୍ଡ଼ ଅର୍ଥାତ୍ ମୋତେ ଗୋଟେ କ'ଣ ପୋଷ୍ଟ କାର୍ଡ଼ଟିଏ ଖସେଇ ଦେବ, ଅର୍ଥାତ୍ to send a letter. Then heavy rain cause a drop in temperature. Heavy rain can cause a drop in temperature. ଅର୍ଥାତ୍ ଏଠାରେ ଡ୍ରପ୍ ହେଇଗଲା। କ'ଣ ଡ୍ରପ୍ ହେଇଗଲା? ଅର୍ଥାତ୍ କମିଗଲା, କମିଗଲା। ଏ ରିଡକ୍ସନ୍, ଟୁ ଫଲ୍ ନିହାତି ଭାବରେ ରିଡକ୍ସନ୍ ହିଁ ହେବା। ରିଡକ୍ସନ୍ର ଅର୍ଥ ହେଉଛି ଡିକ୍ରିଜ୍ କରିବା, କମିବା, ହେଲା। 53ର ଆନ୍ସର୍ ସେଇ କମିବା। ଟୁ ବିକମ୍ ୱିକର୍ ହେବନି, ଟୁ ସ୍ଲିପ୍ ଏୱେ ମଧ୍ୟ ହେବନି। ଦେନ୍ ଆଉ ଗୋଟେ ଡ୍ରପ୍ର ମିନିଂ ଦେଖ। Few drops of tear don't wash out sins. କ'ଣ? ଫ୍ୟୁ ଡ୍ରପ୍, କିଛିଟା ବୁନ୍ଦା ଆମର ଲୁହର, ଟିୟର କହିଲେ ଲୁହ, କିଛି ବୁନ୍ଦ ଲୁହର ଆମର ପାପକୁ ଧୋଇ ପାରିବ ନାହିଁ। ତ shedding tears, a small round mass of liquid, repentance, then liquid substance. କ'ଣ ହେବ? ଲିକ୍ୱିଡ଼ ସବଷ୍ଟାନ୍ସ ଅର୍ଥାତ୍ କିଛି ପାଣିଆ ଜିନିଷ। 54 ଆନ୍ସର୍ କ'ଣ ହେବ? A small round mass of liquid, a small round mass of liquid. Okay.
ଦେଖିକି ତୁମେ ଜାଣିପାରିବ। ଦେଖ, ଲିକ୍ୱିଡ଼ ସବଷ୍ଟାନ୍ସ ହେବନି, ସେଡ଼ିଂ ଟିୟର୍ସ ହେବନି। Okay, then his voice drop to a whisper. His voice, okay, ସେ ବଡ଼ ଭାବରେ ପାଟି କରୁଥିଲା and drop to a whisper. କ'ଣ ସେ ଗୁଣୁ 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 ସେ ହ୍ୱିସ୍ପର କରିଲା, ଅର୍ଥାତ୍ ଟୁ ଫଲ୍ ହେବ, to go down, to become weaker, a reduction. କ'ଣ ହେବ ପିଲାମାନେ? ଟୁ ବିକମ୍ ୱିକର୍। ତା ପାଟି କ'ଣ ହେଲା? ଟିକେ ଧୀରେ ସ୍ଲୋଲି ସେ କହିଲା, ଅର୍ଥାତ୍ କମଜୋର ହେଇଗଲା, ୱିକର୍ ହେଲା, ଟିକେ ସ୍ଲୋ ହେଲା। ଓକେ, ଭଲ ଭାବରେ ଜାଣିପାରିବ ଡିକ୍ସନାରୀ ସ୍କିଲ୍, ତୁମେ ଦୁଇଥର ତିନିଥର ଯାକ କ୍ୱେଶ୍ଚନ୍ ଗୁଡ଼ାକୁ ପଢ଼ିବ। Then coming to the next, ଆମେ ଶୀଘ୍ର ଶୀଘ୍ର ସାରିବା, ତୁମର ଏକ୍ଜାମ୍ ବହୁତ କମ୍ ସମୟ ରହିଛି। ଓକେ, ତ ଭଲ ଭାବରେ ପଢ଼ିବା। ନେକ୍ସଟ ହେଉଛି The Ballad of Father Gilligan. Okay, The Ballad of Father Gilliganରୁ ଆମେ ଆଜି କେତେଟା ନିହାତି ଭାବରେ 20ଟି କ୍ୱେଶ୍ଚନ୍ କରିବା। ସେଇଟା ତ 15ଟି ହେଲାଣି, ଏବେ 20ଟି ଅର୍ଥାତ୍ 35ଟି କ୍ୱେଶ୍ଚନ୍ ଆଜି ରହିବ। The poet of the poem The Ballad of Father Gilligan କିଏ ହେବରେ? W B Yeats. W B Yeats. ପିଲାମାନେ, ଏଇ ଯେଉଁ 35ଟି କ୍ୱେଶ୍ଚନ୍ ନିହାତି ଭାବରେ 35 ଆଉ 40 କ୍ୱେଶ୍ଚନ୍ସ ଆଜି କରିବି, ତ ସେଥି ଭିତରୁ ତୁମର କେତୋଟି କ'ଣ ଆନ୍ସର୍ ରହିଲା ସଠିକ୍ ହେଇଛି, ତାକୁ କମେଣ୍ଟରେ ଲେଖିକି ଜଣେଇବ। Okay, W B Yeats was born in, କେବେ ସେ ଜନ୍ମଗ୍ରହଣ କରିଥିଲେ? କେବେ କରିଥିଲେ ସେ? 1865ରେ, 1865ରେ ସେ ଜନ୍ମଗ୍ରହଣ କରିଥିଲେ। The poem has a lyrical form, epic form, ballad form, none of the above. The poem has a ballad form. Okay, ballad form. Next question କୁ ଯିବା। The poem talks about, କୋଉ ବିଷୟରେ ପୋଏମଟି ଥିଲା? ଓକେ, ପେନ୍ଟି ଚେଞ୍ଜ କରିଦିଏ। The poem talks about the presence of God everywhere and his love for all, the world of beauty and romance, the presence of human suffering. କ'ଣ ଥିଲା? ଭଗବାନ ସର୍ବତ୍ର ଅଛନ୍ତି, ଏ ହେଉଛି ତାର theme. The poem talks about ଭଗବାନଙ୍କ ବିଷୟରେ ଥିଲା ଆଣ୍ଡ ଭଗବାନ କ'ଣ? God everywhere and his love for all. Okay, ଟିକେ ନାକ କମ୍ କରିଦେବା। Well, okay. The poem illustrated, the poem illustrate କ'ଣ? ପୋଏମ୍ କ'ଣ ଦର୍ଶାଉଛି? God's everlasting benevolence, then God's punishment for the wrongdoing, God's compassion, then both A and C. କ'ଣ ହେବ ଏହାର ଆନ୍ସର୍ ପିଲାମାନେ? Both A and C ଏହାର ଆନ୍ସର୍ ହେବ। ଗଡ୍ ଏଭରଲାଷ୍ଟିଂ, ସେ ସବୁ ସମୟରେ ଅଛନ୍ତି ଏବଂ କ'ଣ? God's compassion. Okay, then 6 number question, Father Gilligan was weary throughout because, ସେ କାହିଁକି ଥକି ଯାଇଥିଲେ? ସେ କାହିଁକି ଥକି ଯାଇଥିଲେ? କାହିଁକି ସେ ଥକି ଯାଇଥିଲେ? Why father? ଏଇ ଦେଖ, ଏଇ କ୍ୱେଶ୍ଚନଟି ହେଉଛି ତୁମର 2 ମାର୍କସ୍ ପାଇଁ ବହୁତ important. Why was Father Gilligan weary ବା why did Father Gilligan weary? Okay, because what? Because he was old. Yes, he was old. He was overburdened by his religious duty. ତାଙ୍କର ଯେଉଁ ଧାର୍ମିକ ଡ୍ୟୁଟି ଥିଲା, ସେ ଜଣେ ପ୍ରିଷ୍ଟ ଥିଲେ, ସୋ ଫାଦର ଥିଲେ, ତ ତାଙ୍କର ଯେଉଁ ଡ୍ୟୁଟି ଥିଲା ସେଥିରେ ସେ ଓଭରବର୍ଡ଼ନ୍ ହେଉଥିଲେ, ମାନେ ଅଧିକ କାମ ତାଙ୍କୁ ହେଉଥିଲା। His poor folk were dying in large number. Okay, ତାଙ୍କ ଯେଉଁ ସହଯୋଗୀମାନେ ଥିଲେ ସେମାନେ ମଧ୍ୟ ବହୁତ ଲାର୍ଜ ନମ୍ବରରେ ତାଙ୍କର ଡେଥ୍ ହେଉଥିଲା। So the answer will be what? All the above. Okay, all the above. Next question, in the poem The Ballad of Father Gilligan, under the green sod means what? Under the green sod means କ'ଣ କିରେ? ଏ ହେଉଛି the grave of the parishioners who had died due to epidemic. Okay, ତ ପିଲାମାନେ, ଏପିଡେମିକ୍ର ଅର୍ଥ କ'ଣ ଆମେ କହିପାରିବା? The grave of the parishioners who had died due to epidemic. Parishioners ଅର୍ଥାତ୍ କ'ଣ? ଭିଲେଜର୍ସ। ଓକେ, ଗ୍ରାମବାସୀ। ଏପିଡେମିକ୍ କହିଲେ ଗୋଟେ ପ୍ରକାର ରୋଗରେ ସମସ୍ତଙ୍କର ମୃତ୍ୟୁ ହେଉଥିଲା, ଯେମିତିକି ହଇଜା ରୋଗ, ତ ମହାମାରୀ ରୋଗ ଆମେ କହିପାରିବା। In the poem The Ballad of Father Gilligan, folk refers to କ'ଣ କିରେ? ଫୋକ୍ ହେଉଛି ଏ ଚର୍ଚ୍ଚ।
A church congregation guided by a priest who is Father Gilligan. Okay. Flock refers to କ'ଣ in the poem? ଆଚ୍ଛା, ଏଇ ସ୍ଥାନରେ ଫ୍ଲୋକ୍ କ'ଣ? ଫ୍ଲୋକ୍ କହୁଛି a church congregation guided by a priest who is Father Gilligan. ହଁ ପିଲାମାନେ, କଂଗ୍ରେଗେସନ୍ ମିନ୍ସ ଦେଖ, a church congregation guided by a priest. Congregation ଅର୍ଥାତ୍ ବି ସମୂହ, ଗ୍ରୁପକୁ କୁହାଯାଏ। ସୋ ଫ୍ଲୋକ୍ର ଅର୍ଥ ହେଉଛି ଗ୍ରୁପ୍ ଅଫ୍ ପିପୁଲ୍। ତ ଏହାର ମିନିଂ ହେବ 8ର A. So next question, my body, my body spake, not I. My body spake, not I means ମୋ ଶରୀର କହୁଛି, ମୁଁ ଏହା କହୁନି। କିଏ କହିଥିଲେ? କିଏ କହିଥିଲେ? ଫାଦର ଗିଲିଗେନ୍ କହିଥିଲେ। ଏବଂ ସେ କ'ଣ କହିଥିଲେ? କାହିଁକି ଏମିତି କହିଥିଲେ? ସେ ଜଣେ ପ୍ରିଷ୍ଟ, ସେ ସମସ୍ତଙ୍କର ସେବା କରୁଥିଲେ, ହେଲେ ସେ ଏତେ ଥକି ଯାଇଥିଲେ ଯେ ସେ ଭଗବାନଙ୍କୁ କ୍ଷମା ଯାଚନା କହିଥିଲେ ଯେ ମାଇ ବଡି ସ୍ପେକ୍, ମୁଁ କହୁନି, ମୁଁ କହୁନି। ଠିକ୍ ଅଛି। He had not grumbled from the heart. His body was extremely tired, so he grumbled, and he has become old, so he told like this. All the above. Answer କ'ଣ ହେବ? All the above. ଏ କ୍ୱେଶ୍ଚନଟା ବି ଇମ୍ପୋର୍ଟାଣ୍ଟ ପିଲାମାନେ, 2 ମାର୍କସ୍ ପାଇଁ। The poor man sent for Father Gilligan because, the poor man sent for Father Gilligan because, କାହିଁକି ସେ ଫାଦର ଗିଲିଗେନ୍ ପାଖକୁ ଆସିଥିଲା, ପଠାଯାଇଥିଲା ପୁଅର ମ୍ୟାନ୍କୁ କାହିଁକିରେ? He could receive the last sacrament. He could receive the last sacrament before dying so that his soul would be graced and he would go to heaven. ଆମର ଖ୍ରୀଷ୍ଟିଆନ ମାନଙ୍କର କ'ଣ ହେଇଥାଏ? ସେ ମରିବା ପୂର୍ବରୁ କିଛିଟା କ'ଣ ତାଙ୍କର ତା ଯେଉଁ କାହିଁକି ଆସିଥିଲା ସେକ୍ରେମେଣ୍ଟ, ଅର୍ଥାତ୍ ସେ ଯେଉଁ ମରିବା ପୂର୍ବରୁ ତାଙ୍କର ରିଚୁଆଲ୍ସ, ଓକେ, ଧାର୍ମିକ ବିଧି। ଲୋକଟେ ଆସିଥିଲା ଫାଦର ଗିଲିଗେନଙ୍କ ପାଖକୁ, ପଠାଇଥିଲା ସେ ରିଚୁଆଲ୍ସ କରିବା ପାଇଁ ବିଫୋର୍ ଡାଇଂ ହେଲା। ମରିବା ପୂର୍ବରୁ ଯେଉଁ ମୃତ୍ୟୁବରଣ କରୁଥିବା ସେ ବ୍ୟକ୍ତିଟି ପାଖରେ କିଛିଟା ପ୍ରେୟାର କରିଥାନ୍ତି, because after ସେଇ ପ୍ରେୟାର ପରେ ଯେମିତିକି ସେ ପିଲା ଲୋକଟି କ'ଣ ଆମେ କହିପାରିବା ସେ ହେଭେନକୁ ଯିବ ହେଲା। The Gilligan's parish were, ତାଙ୍କର ଯେଉଁ ଗ୍ରାମବାସୀ ସେମାନେ କ'ଣ ହେଉଥିଲେ? Suffering from an epidemic, suffering from an epidemic. ସମସ୍ତେ ଗୋଟେ ମହାମାରୀ ଦ୍ୱାରା କ'ଣ ପୀଡ଼ିତ ଥିଲେ। ଠିକ୍ ଅଛି। The word flock in the context of the poem means କ'ଣ? People in the parish. Okay, people in the parish. ଫ୍ଲୋକ୍ର ଅର୍ଥ ଦେଖ ଗ୍ରୁପ୍, ଫ୍ଲୋକ୍ର ଅର୍ଥ ହିଁ ହେଉଛି group. So group of people in the parish. Okay. The expression green sward, the expression green sward refers to କ'ଣ? ଗ୍ରୀନ୍ ସୋର୍ଡର ଅର୍ଥ ହେଉଛି ପିଲାମାନେ ଯେ ମାଟି କ'ଣ ଗୋଟେ ଗ୍ରୀନ୍ ଆସ୍ତରଣ, ଆବରଣ, ଗ୍ରୀନ୍ କ'ଣ ଆମେ କହିପାରିବା ଘାସ ମାଟିକୁ ଢାଙ୍କିକି ଅଛି ଆମେ କହିପାରିବା, ବା କ'ଣ ଆଉ ଗୋଟେ ଆଉ କ'ଣ କହିବା, a large, yes, the surface of the ground with or soil cover with grass. The soil ମାଟି ଗ୍ରାସ୍ ଦ୍ୱାରା କଭର ହେଇଛି। ଗ୍ରୀନ୍ ସୋର୍ଡର ଅର୍ଥ ହେଉଛି ସେଇଆ। ସୋ 13 ନମ୍ବର ଆନ୍ସର ହେବ a grave covered over by green grass. Grave covered over by green grass. Okay. What is referred to as moth hour of eve? Moth hour କାହାକୁ କୁହାଯାଉଛି? ମୋଥ୍ ଆୱାର ଏହା ହେଉଛି କ'ଣ? ଇଭିନିଂକୁ କୁହାଯାଉଛି। ମୋଥ୍ ଆୱାର କାହାକୁ କୁହାଯାଉଛି? ଇଭିନିଂକୁ କୁହାଯାଉଛି। Then Father Gilligan did not go to ladies house because, ସେ ଯେଉଁ ଲେଡ଼ିଜ୍ କ'ଣ କହି ପଠେଇଥିଲା ଯେ ଆମ ଘରକୁ ଆସନ୍ତୁ। ସେ ଫାଦର ସମସ୍ତଙ୍କୁ ଆଟେଣ୍ଡ କରୁଥିଲେ, ତାଙ୍କ ଗ୍ରାମବାସୀଙ୍କୁ। ସେମାନେ କ'ଣ ଗୋଟେ ପରେ ଗୋଟେ ମୃତ୍ୟୁବରଣ କରୁଥିଲେ। ତ ମୃତ୍ୟୁବରଣ ପୂର୍ବରୁ ତାଙ୍କର କିଛି ରିଚୁଆଲ୍ସ ଥାଏ, ସେଥିପାଇଁକି ଫାଦରକୁ ଡକେଇ ପଠାଉଥିଲେ। ତ ସେ କାହିଁକି ଯାଇପାରି ନଥିଲେ? Because he was tired and weary. Because he was tired and weary. ଥକି ଯାଇଥିଲେ ହେଲା, ବହୁତ କ୍ଳାନ୍ତ ହେଇପଡ଼ିଥିଲେ ସେ। Then people were dying because of pandemic. Moth is an what? Moth is an, it is an insect. Okay, it is an insect. Grieve means, grieve ଅର୍ଥାତ୍ କ'ଣରେ? ଗ୍ରିଭ୍ ଅର୍ଥାତ୍ ହେଉଛି ଇଏ ହେଉଛି ଗ୍ରିଫ୍ ହେବ, ଗିଭ୍ ହେବ, ଫିଲ୍ ଇଣ୍ଟେନ୍ସ ସୋରୋ। ୟେସ୍, ଗ୍ରିଫ୍ର ଅର୍ଥ ହେବ feel intense sorrow. Free, yes, ଶୋକ ହେଲା, ମୋର୍ନ ହେଲା, ଟୁ ଫିଲ୍ ସ୍ୟାଡନେସ୍ ହେଲା, ଫିଲ୍ ଇଣ୍ଟେନ୍ସ ସୋରୋ ହେବ ଏହାର answer. Why do you think father was nodding on the chair in the evening? Why do you think? ସେ ନୋଡ଼ିଂ ଅର୍ଥାତ୍ ଆଉ ଯାଇକି ସେ ଚେୟାରରେ ଇଭିନିଂ ଆୱାରରେ ସେ ବସିଥିଲେ। ଓକେ, ଆଉ ଯାଇଥିଲେ କାହିଁକି? Because he was for sleeping, to pray, he was tired in the evening, all of this. କ'ଣ ହେବ? Because he was tired in the evening. ସେ କାହିଁକି ଚେୟାରରେ ଆଉଜେଇ ହେଇକି ବସିଥିଲେ? Because he was very tired and worry. When you were gone, he turned and died as merry as what? As merry as a, ଭଲ ଭାବରେ ବୁଝ। When you were gone, ଆପଣ ଯେତେବେଳେ ଗଲେ, he turned and died as merry as, ମାନେ ଆପଣ ଗଲା ପରେ ତାଙ୍କର ଡେଥ୍ ହେଇଯାଇଥିଲା। ଓକେ, କ'ଣ? As merry as a bird, ବାର୍ଡ଼ଙ୍କ ପରି। ଓକେ, ଠିକ୍। Find a word from the extract which means mourn. ମୋର୍ନର ଅର୍ଥ କ'ଣରେ? ଶୋକ କରିବା। ତ ଶୋକର ଏକ୍ଜାକ୍ଟ ମିନିଂ ଏଠାରେ କ'ଣ ହେବ? ଗ୍ରିଭ୍ ହେବ। ଭଲ ଭାବରେ ମନେ ରଖ। ଦେଖ, ୱାର୍ଡ଼ କ'ଣ? ମୋର୍ନ, ଶୋକ, ସୋରୋ, ସୋରୋ ବି ହେବ, deep sorrow, to feel sadness ହେବ, ଗ୍ରିଭ୍ ହେବ। ହେଲା, ଗ୍ରିଭ୍ ହେଉଛି ଏକ୍ଜାକ୍ଟ ମିନିଂ ହେବ। Then what is a ballad? What is a ballad? A narrative poem, a subjective poem, a descriptive poem, a short poem. Ballad ଅର୍ଥାତ୍ ହେଉଛି ଏ ନେରେଟିଭ୍ ପୋଏମ୍। ନେରେଟିଭ୍ କାହିଁକି? ତାକୁ ନେରେଟ୍ କରାଯାଉଛି, ଗୋଟେ ଷ୍ଟୋରିକୁ କୁହାଯାଇଛି, ହେଲା, ନେରେଟ୍ କରାଯାଇଛି। Why was William Butler Yeats awarded Nobel Prize in 1923? କେଉଁଥିପାଇଁ ୟେଟ୍ସକୁ କ'ଣ ଆୱାର୍ଡ଼ ଦିଆଯାଇଥିଲା ନୋବେଲ ପ୍ରାଇଜ୍ 1923ରେ? କେଉଁଥିପାଇଁ? For literature, for literature. Okay, next question. Why was the old priest weary day and night? ବହୁତ important question, 2 marks ପାଇଁ ତମେ ନୋଟେଡ୍ କରିଦିଅ। Why was the old priest weary day and night? କାହିଁକି? Because of what? Because his service were required more frequently lately. No, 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 no. His prisoners were sick and needed his assistance. କ'ଣ ହବ ଆନ୍ସର୍? କ'ଣ ହବ ରେ? Well, he had a lot of work to be do every day. He was required to pray day and night. No, his services were required more frequently lately. କ'ଣ ହବ ଏହାର answer? His prisoners were sick and needed his assistance. C answer ହେବ ପିଲାମାନେ, C answer ହେବ। Okay. Who were Father Gilligan folk? Flock କିଏ ଥିଲେ? His parishioners. Okay, his parishioners ଥିଲେ। ଠିକ୍ ଅଛି। ତାଙ୍କର ଗ୍ରୁପ୍ କିଏ ଥିଲେ? କିଏ ଥିଲେ ସେମାନେ? ସେମାନେ ତାଙ୍କର ଗ୍ରାମବାସୀମାନେ ଥିଲେ। How does the father react when another poor man sent for him? ଆଉ ଗୋଟେ ଲୋକକୁ ଯେତେବେଳେ ପଠାହେଲା ତାଙ୍କ ପାଖକୁ, ସେ କେମିତି ରିଆକ୍ଟ କରିଥିଲେ? କେମିତି ରିଆକ୍ଟ କରିଥିଲେ? He began to grieve. କ'ଣ? ଆଉ ଗୋଟେ ବୃଦ୍ଧ ଲୋକ ପାଇଁ ତାଙ୍କୁ ଯେତେବେଳେ ଡକାଇବା ପାଇଁ ପଠାଇଥିଲା, ସେ ଆହୁରି ଶୋକ ଦେଖେଇଥିଲେ ବା ଆମେ କ'ଣ କହିବା, ସେ ସ୍ୟାଡନେସ୍ ଦେଖେଇଥିଲେ। ଠିକ୍। Why did he fell asleep during his prayer? ସେ ପ୍ରେୟାର ସମୟରେ କାହିଁକି ସେ ଶୋଇ ପଡ଼ିଥିଲେ? ଫଲ୍ ଆସ୍ଲିପ୍। ପିଲାମାନେ, ସବୁ କ୍ୱେଶ୍ଚନ୍ ଗୁଡ଼ାକ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତମେ ଦେଖ, ସେ ଯେଉଁ ସିନ୍ ପେସେଜ୍ ଆସିବ, ୟେସ୍, ସିନ୍ ପେସେଜ୍ ଯେଉଁ ତୁମର 3 ମାର୍କ ଆସିବ, ସେଥିରେ MCQ ଗୁଡ଼ାକ ରହିଛି। ତ ସିନ୍ ପେସେଜ୍ ତ ତୁମର କିଛି ଅସୁବିଧା ହେବନି। ହେଲେ ତୁମର 15 ମାର୍କସର ଯେଉଁ ମାନେ ନନ୍ ସିନ୍ ଅର୍ଥାତ୍ ତୁମର କେବଳ MCQ ଆସିବ, ସେଥିରେ ବି 100% ତୁମେ 15 15 ଆଣିବାକୁ ପଡ଼ିବ। And with that 2 marks question is also very much important. ତ ଏଇ MCQ question ତୁମେ ଯଦି ଜାଣୁଛ, ତାହେଲେ ତୁମେ, ମୁଁ କହିବି, ତୁମେ ବିନା ଏଇ ଯେଉଁ କ'ଣ 2 ମାର୍କସ୍ କ୍ୱେଶ୍ଚନ୍କୁ ଡିଟେଲ୍ ଯାଇକି ବି ତୁମେ ଭଲ ଭାବରେ ଲେଖିପାରିବ। ଏବଂ ଏ କ୍ୱେଶ୍ଚନ୍ ଗୁଡ଼ାକ କେବଳ ମୁଁ ଯାହାକୁ କହୁଛି, ସେ କ୍ୱେଶ୍ଚନ୍ ଗୁଡ଼ାକ ତୁମେ ଭଲ ଭାବରେ ଟିପି ନେଇଥାଅ, ତାକୁ ତୁମେ ଲେଖିପାରିବ। ଓକେ, ଆନ୍ସର୍ ଦେଇପାରିବ 2 marks questions. Then why did he fall asleep during his prayer? କାହିଁକି ସେ ଶୋଇପଡ଼ିଥିଲେ? Because his body was very tired and mind distress. ତାଙ୍କର ଶରୀର ବହୁତ କ'ଣ ଥକି ଯାଇଥିଲା ଏବଂ ବହୁତ ଟେନସନ୍, ଡିଷ୍ଟ୍ରେସ୍ ହେଉଥିଲା, ଷ୍ଟ୍ରେସ୍ ସେ ହେଉଥିଲେ। When did the father wake up? ସେ କେଉଁ ସମୟରେ ଉଠି ପଡ଼ିଲେ? ହେଲା, କେଉଁ ସମୟରେ? At dawn. Dawn ଅର୍ଥାତ୍ ଆର୍ଲି ମର୍ଣ୍ଣିଂ। ଆର୍ଲି ମର୍ଣ୍ଣିଂରେ ସେ ଉଠି ପଡ଼ିଲେ। The moth appear on two occasions. What are the moth? ଅର୍ଥାତ୍ ସେ ଗୋଟେ ପ୍ରକାର ଯେଉଁ ଇନସେକ୍ଟ ଥିଲା, ସେ ଦୁଇଟି ଅକେଜନ୍ରେ ଏପିୟର କରୁଥିଲା। ତ ସେ ଦୁଇଟି ସମୟ କ'ଣ? Dusk and dawn. Dusk and dawn. Dawn ହେଉଛି ଆର୍ଲି ମର୍ଣ୍ଣିଂ ଆଣ୍ଡ ଡସ୍କ ହେଉଛି ତୁମର ନାଇଟ୍ରେ ହେବ, ହେଲା, ଇଭିନିଂ ପର ପର ଯେଉଁ ମାନେ ଇଭିନିଂ ଆଣ୍ଡ ନାଇଟ୍ର ମଝି ସମୟଟି ହେବ, ହେଲା। What shows that the father was shocked when he woke up? କ'ଣ ଦେଖିଲା? What shows that the father was shocked when he woke up? ସେ କାହିଁକି ଚମକି ଉଠିଥିଲେ? ଯେତେବେଳେ ସେ ଶୋଇକି ଉଠିଲେ, ସେ କାହିଁକି ଚମକି ପଡ଼ିଥିଲେ? Well, he stood upright. He stood upright. He stood upright. ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି ଆମେ ଡିସ୍କସନ୍ କରିବା। ମୁଁ ତୁମ ପାଇଁ ଯଦି ଲାଇଭ୍ କରିପାରୁନି, ତାହେଲେ ଭିଡ଼ିଓ ଅପଲୋଡ଼ କରିଦେବି ପିଲାମାନେ। ଏବଂ କାଲି ପର୍ଯ୍ୟନ୍ତ ତୁମକୁ ସବୁ ପ୍ରୋଜ୍, ପୋଏଟ୍ରି ଆଣ୍ଡ ଷ୍ଟୋରି ସେକ୍ସନରୁ 100% 2 marks question ମିଳିବ, ଯେଉଁଥିରୁ କି ସେତିକିରୁ ହିଁ କ୍ୱେଶ୍ଚନ୍ ଗୁଡ଼ାକ ଆସିବ। ଆଉ ବେଶୀ ଲେଙ୍ଗଦି କରିବିନି, ତୁମର ସମୟ କମ୍ ରହିଛି। ସୋ ପିଲାମାନେ, ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ ମଧ୍ୟ କରିଦେବ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲିବନି, because ନଚେତ୍ ତୁମକୁ ନୋଟିଫିକେସନ୍ ଶୀଘ୍ର ମିଳିବନି। ଓକେ, ବର୍ତ୍ତମାନ ପାଇଁ ରହିଲି, ଧନ୍ୟବାଦ, ଜୟ ମାତା ଦି।